ରାଜ୍ୟ ସଂଘ ଆମକୁ ଯେଉଁ ଗତ ନଭେମ୍ବର 30 ତାରିଖରେ ପ୍ରତିଶ୍ରୁତି ଦେଇଥିଲେ, ତା ପାଳନ କରୁନାହାନ୍ତି। 3 ମାସ ବିତି ଯାଇଛି। ଆଗାମୀ ଆମେ ରଣନୀତି ଆରମ୍ଭ କରୁଛୁ, ଯେଉଁ ସିଏଲ୍ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସିଏଲ୍ରେ ରହିବୁ 15, 16, 17, ଆଉ 18 ତାରିଖରୁ ମାସ୍ ଲିଭ୍ ରହିକି ଭୁବନେଶ୍ୱର ରାଜରାସ୍ତାରେ ଲଢ଼େଇ କରିବା ପାଇଁ ଆମେ ବର୍ତ୍ତମାନ ସଜବାଜ।
ମୋ ନାଁ ତ୍ରିନାଥ ପଣ୍ଡା। ଆଜି ଆମର ବୈପଡ଼ାର NPS ସଂଘ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ବୈଠକ ଡାକିଥିଲେ। ଆମର ରାଜ୍ୟ ସଂଘର ନିଷ୍ପତ୍ତି ପ୍ରକାରେ ଗତ ନଭେମ୍ବର ମାସରେ 4 ଦିନ କାଳ, 27, 28, 29, 30, 4 ଦିନ କାଳ ଦୁର୍ବାର ଆନ୍ଦୋଳନ କରିଥିଲୁ। ଚିଫ୍ ସେକ୍ରେଟାରୀ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଦୁଇଟା ତିନିଟା ସିଟିଂ ମଧ୍ୟରେ ଆପଣମାନଙ୍କର ସବୁ ଦାବି ଆମେ ପୂରଣ କରିବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ ସରକାର କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ଶିକ୍ଷକ ଆମର NPS ଶିକ୍ଷକ ଭାଇ ଭଉଣୀମାନେ ପୁଣି ଏକତ୍ରିତ ହୋଇ ଆଗାମୀ 15 ତାରିଖରୁ 3 ଦିନ ସିଏଲ୍ରେ ଯିବୁ। ଯଦି 15, 16, 17 ତାରିଖରେ ଯଦି 3 ଦିନ ଭିତରେ କୌଣସି ପ୍ରକାର ସରକାରଙ୍କ ଠାରୁ ପ୍ରତିଶ୍ରୁତି ନ ପାଇଲୁ, ତେବେ 18 ତାରିଖରୁ ନିଶ୍ଚିତ ଭାବରେ ଆମେ ମାସ୍ ଲିଭ୍ ନେବୁ ବୋଲି ସ୍ଥିର କଲୁ।